ଐତିହାସିକ ବାଲିଯାତ୍ରାରେ ଅପ୍ରୀତିକର ପରିସ୍ଥିତି। ଗୀତ ଗାଇବାକୁ ଆସି ହଟହଟା ହେଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ସମୟ କଟକଣାକୁ ନେଇ ଉପୁଜିଥିବା ଏହି ଘଟଣା ପାଇଁ ଦାୟୀ କିଏ? ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୁଷ୍ଟ ଲୋକେ। ଶନିବାର ରାତି 10ଟା ବେଳେ ବାଲିଯାତ୍ରାର ପବିତ୍ର ଗଣକବି ବୈଷ୍ଣବ ପାଣି ମଞ୍ଚରେ ପରଫର୍ମ କରୁଥିଲେ ଗାୟିକା ଅସୀମା ପଣ୍ଡା। ତାଙ୍କ ଗୀତ ଶୁଣିବାକୁ ମଞ୍ଚ ତଳେ ଉପସ୍ଥିତ ଥିଲେ ଦେଶ ବିଦେଶର ନିମନ୍ତ୍ରିତ ଅତିଥି, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ହଜାର ହଜାର ଦର୍ଶକ। ତେବେ ହଠାତ୍ ପୋଲିସ ସେଠାରେ ପହଞ୍ଚି ସବୁ ଭଣ୍ଡୁର କରିଦେଲା। ମାଇକ୍ ବନ୍ଦ କରିବା ସହ ଅଧା ଗୀତରୁ ଅସୀମାଙ୍କୁ ଷ୍ଟେଜରୁ ଓହ୍ଲାଇ ଦେଇଥିଲା ପୋଲିସ। ଏପରିକି ଅତିରିକ୍ତ ଜିଲ୍ଲାପାଳ ପୋଲିସକୁ ଅନୁରୋଧ କରିଥିଲେ ବି ଶୁଣିନଥିଲା ପୋଲିସ। ତେବେ ସମୟ କଟକଣାକୁ ନେଇ ଉପୁଜିଥିବା ଏହି ଘଟଣା ପାଇଁ ଦାୟୀ କିଏ ବୋଲି ଉଠିଛି ପ୍ରଶ୍ନ। ଲୋକଙ୍କ ମଧ୍ୟରେ ବି ଏନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଦଶହରା ଭଳି ଏଡ଼େ ବଡ଼ ପର୍ବରେ ଆମର ରାତି 12ଟା ପ୍ରୋଗ୍ରାମ ହେଲା, କିନ୍ତୁ ଆଜି ଐତିହାସିକ ବାଲିଯାତ୍ରାରେ ପ୍ରୋଗ୍ରାମ ହେଇପାରିଲାନି ଆଜ୍ଞା। ଦଶହରା ପାଇଁ ଗୋଟେ ନିୟମ କଲେ, କିନ୍ତୁ ବାଲିଯାତ୍ରା ପାଇଁ ଗୋଟେ ନିୟମ।
ତ ଆପଣ ଯଦି ରାତି 10ଟା ଭିତରେ ପ୍ରୋଗ୍ରାମ ବନ୍ଦ କରିଦେବେ, ଲୋକ ତ ଏଠି ପହଞ୍ଚିବା, ବାଲିଯାତ୍ରା ପହଞ୍ଚିଲା ବେଳକୁ ଦୂରରୁ ଯିଏ ନିହାତି ପ୍ରଶାସନର ଏଇଟା ଭୁଲ।
କୋଉଠି ଭୁଲ ରହିଲା ବୋଲି ଭାବୁଛନ୍ତି?
ତ ଏବେ ନିହାତି 12ଟା ପର୍ଯ୍ୟନ୍ତ ହବା ନିହାତି ଦରକାର। ପ୍ରଶାସନକୁ ଏତିକି ଅନୁରୋଧ।
ହଜାର ହଜାର ଲୋକ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ମନରେ ଦେଖନ୍ତୁ ଅସନ୍ତୋଷ। ସେଟା ଏଇଟା ପୁରା ମାନେ ଭୁଲ, ଏଇଟା ପୁରା ଭୁଲ, ଏଇଟା ପ୍ରଶାସନର ପୁରା ଭୁଲ। ଯଦି ସେ ଦେଇ ଦେଇଥାନ୍ତେ ଆଗରୁ ବି ଘଣ୍ଟେ 2 ଘଣ୍ଟା, ତାହେଲେ ଦେଇ ଦେଇଥାନ୍ତେ, ତାହେଲେ ବି ଆଉ ଟିକେ ଭଲ ହେଇଥାନ୍ତା। ଯଦି ଜାଣିଛନ୍ତି 10ଟା ବେଳୁ ବନ୍ଦ କରୁଛନ୍ତି, ତା ପୂର୍ବରୁ ବି ମ୍ୟାଡ଼ାମକୁ ଦେଇ ଦେଇଥିଲେ ବି ଘଣ୍ଟେ ଦେଢ଼ ଘଣ୍ଟା ବି ସେ ବି ଆରାମସେ ଗାଇ ଦେଇଥାନ୍ତେ।
ଦେଖନ୍ତୁ, ଏଇଟା ତ ନ୍ୟାୟାଳୟଙ୍କର ଯେଉଁ ଆଦେଶ ଥିଲା ସେ ଅନୁସାରେ 10ଟାରେ ବନ୍ଦ ହେବା କଥା, ବଟ୍ ଆଜି ଟିକେ ସମୟ ଗଡ଼ି ଯାଇଥିଲା।
ଆପଣଙ୍କର କେତେ ସମୟ ପରଫର୍ମାନ୍ସ ଥିଲା ଆପଣଙ୍କ ଅନୁସାରେ?
1 ଆୱାରର।
1 ଆୱାର, ମାତ୍ର 10 ମିନିଟ୍, 5 ମିନିଟ୍ ଗୋଟେ ଗୀତ ବୋଲିଛନ୍ତି।
ନାଇଁ, ଠିକ୍ ଅଛି, ସେଇଟା ତ ଏମିତି ଗୋଟେ ହେଇଛି, ତ ଆମେ ଦେଖୁଛୁ, କଲେକ୍ଟର ଯାହା ନିଷ୍ପତ୍ତି।
ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି ୟୁନେସ୍କୋ ସଦସ୍ୟ। ଯେତେବେଳେ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି, ସେତେବେଳେ କଳାକାରଙ୍କୁ ଅସମ୍ମାନ କରି ପୋଲିସ ଏଭଳି କରିବା ନିନ୍ଦନୀୟ ବୋଲି ସେ କହିଛନ୍ତି। ସେପଟେ ଜିଲ୍ଲାପାଳ ଏହି ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ଏନେଇ ସିପିଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି। ଏହାର ପୁନରାବୃତ୍ତି ଯେଭଳି ନ ହେବ ସେ ଦିଗରେ ଦୃଷ୍ଟି ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
14ଟି କଣ୍ଟ୍ରିର ରାଷ୍ଟ୍ରଦୂତ ଆସି ଗୋଟେ ଆନ୍ତର୍ଜାତୀୟ ମାନ୍ୟତା ପାଇଁ ଉଦ୍ୟମ ଚାଲିଥିଲା ବେଳେ, ଯେଉଁ ମଞ୍ଚରେ ମୁଖ୍ୟମନ୍ତ୍ରୀ ନିଜେ ଭାଷଣ ଦେଇ ଆନ୍ତର୍ଜାତିକ ମାନ୍ୟତା କଥା କହିଗଲେ, ସେଇ ମଞ୍ଚରେ ପୁଣି ଜଣେ କଳାକାର ଥିଲାବେଳେ ତା ସମ୍ମୁଖରେ ଲୋକ ପ୍ରଦର୍ଶନ ଚାଲିଥିଲା ବେଳେ, ଗୋଟେ ସଂସ୍କୃତିର ଗୋଟେ ପରାକାଷ୍ଠା ସମୟରେ ପୋଲିସର ହଠାତ୍ ଭାବରେ ପହଞ୍ଚିବା, ଯେଉଁ ମାତ୍ରାଧିକ କାର୍ଯ୍ୟକଳାପ ପୋଲିସର, ସାଉଣ୍ଡ ବନ୍ଦ କରିବା, କଳାକାରଙ୍କୁ ଡାକିଦେବା, ସମସ୍ତଙ୍କୁ ମ୍ୟାନ୍ ହ୍ୟାଣ୍ଡଲିଂ କରିବା, ଏଇସବୁ ଜିନିଷ ଯେଉଁ କରିବା ଚିନ୍ତା ବାହାରେ। ଏପରି କାହିଁ କଲା କମିଶନରେଟ୍ ପୋଲିସ? ବାଲିଯାତ୍ରା ଆୟୋଜନର ଗୋଟେ ମୁଖ୍ୟ ଅଂଶ। ପାଖ ଆଖରେ କୌଣସି ରେସିଡେନ୍ସିଆଲ ଏରିଆ ନଥିଲା, କୌଣସି ହସ୍ପିଟାଲ ନଥିଲା କି କାହାକୁ ବି ଅସୁବିଧା ହେଉନଥିଲା ସେ ଗୀତ ନାଚ ଦ୍ୱାରା। ଏଇ ଗୋଟେ ସଂସ୍କୃତିର ଗୋଟେ ପର୍ବ ଚାଲିଥିଲା, ଏ ଗୋଟେ ଭାବନା ସହିତ ଜଡ଼ିତ।
ଥିଲି କାଲି ତ ଆଜି ସକାଳେ ମୁଁ କମିଶନର ଅଫ ପୋଲିସ ସାଙ୍ଗରେ କଥା ହେଇଥିଲି। ତ ସିପି ସାର୍ ଇମିଡିଏଟଲି ଏଡିଏମଙ୍କ ସାଙ୍ଗରେ କଥା ହେଇଯାଇଛନ୍ତି। ଏଡିଏମ ଆମର ଇନଚାର୍ଜ ଅଛନ୍ତି ଷ୍ଟେଜ और ବାକି ସବୁ ପ୍ରୋଗ୍ରାମ୍ସର। ତ ସେଟା ଆବ୍ରପ୍ଟଲି ସେମିତି ବନ୍ଦ କରିବେ ନାହିଁ और जो ବି ଡିସିଜନ ଅଛି ସେଟା ପୋଲିସ और ଏଡିଏମ, ସେଠି ଯୋଉ ଫିଲ୍ଡ ଲେଭେଲରେ ପୋଲିସ ଅଛନ୍ତି, ସେ ଏଡିଏମ ମିଶିକି ଡିସିଜନ ନେବେ। ବଟ୍ ସେଟା ପୁଣି ରିପିଟ ହେବନି, ଏମିତି ଆମେ ସବୁ ମିଶିକି ଡିସାଇଡ କରିଛୁ। ଆମେ ଯୋଉ ବି ସୁପ୍ରିମକୋର୍ଟର ଗାଇଡଲାଇନ ଅଛି ତାକୁ ମାନିକି ରଖିବୁ, ବଟ୍ ଆବ୍ରପ୍ଟଲି ବନ୍ଦ କରିବୁ ନାହିଁ। ଯେତେବେଳେ ବି ହବ ସେଟା ଗୋଟେ ସମନ୍ୱିତ ଡିସିପ୍ଲିନ ୱେରେ ହେବ। ଯଦି ଆମକୁ ଦରକାର ପଡିଲା ଅଧିକ ଏକ୍ସଟେନସନ କରିବା ପାଇଁ, ତ ତାହାର ଯୋଉ ବି ଲିଗାଲ ଫର୍ମାଲିଟିଜ ଅଛି ସେଟା କରିକି ତାକୁ ଏକ୍ସଟେଣ୍ଡ କରାଯିବ।
ଆଗକୁ ଅନେକ ବଲିଉଡ କଳାକାରଙ୍କ କାର୍ଯ୍ୟକ୍ରମ ରହିଛି। ତେବେ ଘଟଣାକୁ ଗୁରୁତ୍ୱର ସହ ନେଇ ପ୍ରଶାସନ ସଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ କରାଯିବାକୁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ସୁବାସ ଓ ଆଲୋକଙ୍କ ସହ ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।